ପ୍ରତିଦିନ ଲୋକମାନେ ସାଇବର ଠକାମିର ଶିକାର ହେଉଛନ୍ତି। ମେସେଜ, ହ୍ୱାଟ୍ସଆପ୍ ଏବଂ ଇମେଲ୍ ମାଧ୍ୟମରେ ସାଇବର ଠକଙ୍କର ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ତେବେ ଏହିଭଳି ଏକ ସମାନ ଘଟଣା ଟେଲିଗ୍ରାମରେ ହୋଇଥିବା ଜଣାପଡ଼ିଛି। ଏହିଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ନରସିଂହପୁର ବାଣପୁର ଗାଁରେ। ସାଇବର ଠକାମିର ଶିକାର ହୋଇଥିବା ଯୁବକଙ୍କ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଏହି ସମୟରେ 3 ସାଇବର ଠକଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ସାବରଙ୍ଗ ଥାନା ଅଞ୍ଚଳର ପ୍ରୟାସକାନ୍ତି ଦାସ ଏବଂ ତାର ଦୁଇ ସହଯୋଗୀ ସିମୁଳିଆ ଅଞ୍ଚଳର ଜଗନ୍ନାଥ ଦଳେଇ ଓ ମୃତ୍ୟୁଞ୍ଜୟ ବେହେରାକୁ ପୋଲିସ ଗିରଫ କରିଥିବା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛି। ଏହି ଠକ ଦଳ ଟେଲିଗ୍ରାମରେ ଗ୍ରୁପ୍ କରି ଠକେଇ କରିବାର ବାଟ ଖୋଲିଥିଲେ। ଗାଁ ଗହଳିର ଯୁବକମାନଙ୍କୁ ଟଙ୍କା ମିଳିବାର ଲୋଭ ଦେଖାଇ ତାଙ୍କ ନାମରେ ପ୍ରଥମେ ଆକାଉଣ୍ଟ ଖୋଲୁଥିଲେ। ଏହି ଆକାଉଣ୍ଟକୁ ଆସୁଥିବା ଟଙ୍କାକୁ କୌଶଳ କ୍ରମେ ଉଠାଇ ନେଉଥିଲେ। ଏହି କ୍ରମରେ ବାଣପୁର ଗାଁରେ ଦୀପକ କୁମାର ଦାସଙ୍କୁ ଏମାନେ ପ୍ରବର୍ତ୍ତାଇଥିଲେ। ପ୍ରଥମେ ଏମାନେ ଏଟିଏମ୍ ଓ ଆଧାର କାର୍ଡ ନେଇ ତାଙ୍କ ନାମରେ ଏକ ଆକାଉଣ୍ଟ ଖୋଲିଥିଲେ ଆଉ କହିଥିଲେ ଆକାଉଣ୍ଟକୁ ଟଙ୍କା ଆସିଲେ ଜଣାଇବା ପାଇଁ। କିଛି ଦିନ ପରେ ଟଙ୍କା ଆସିଥିଲା। ଏହାପରେ ଦୀପକ ଠାରୁ ଓଟିପି ନେଇ ଟଙ୍କା ହାତେଉଥିଲେ ଏହି ଠକ ଦଳ। ବାରମ୍ବାର ଟଙ୍କା ଆସୁଥିଲା ଆଉ ଯାଉଥିଲା ଦୀପକଙ୍କର ଆକାଉଣ୍ଟରୁ। ଏହି ଘଟଣା ଦେଖି ଦୀପକ ଚାଲାକି କରି ଆସିଥିବା 9000 ଟଙ୍କା ତାଙ୍କର ଜଣେ ବନ୍ଧୁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ମହାଭାରତ। ଦୀପକଙ୍କଠାରୁ ଟଙ୍କା ନ ପାଇ ଠକଦଳ ଧମକ ଦେଇଥିଲେ। ଏପରିକି ତାଙ୍କ ଘରକୁ ଆସି ପରିବାର ଲୋକଙ୍କୁ ଧମକ ଦେବା ସହ ଟଙ୍କା ମାଗିଥିଲେ। ଏହି ଘଟଣା ଶୁଣି ବାହାରେ ଥିବା ଦୀପକ ଓ ତାଙ୍କର ଜଣେ ବନ୍ଧୁ ଘରକୁ ଫେରି କୌଶଳ କରି ଦୁଇ ଯୁବକଙ୍କୁ ମାଡ଼ି ବସି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ସାଇବର ଠକଙ୍କୁ ଥାନାକୁ ଆଣି ତଦନ୍ତ ଚଳାଇଥିଲା। ପରେ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଆସାମୀ କୁହାଯାଉଥିବା ଭଦ୍ରକ ବ୍ଲକ ସାବରଙ୍ଗ ଅଞ୍ଚଳର ପ୍ରୟାସକାନ୍ତି ଦାସଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ।
କାଲି 5ଟାଠୁ ଆସିଲା ପଇସା, ଆସିଲା ଯେମିତି ଆସୁଥାଏ, କିଛି ରହୁଥାଏ, ପୁଣି କଟି ଯାଉଥାଏ, ଏଇଭଳିଆ ଚାଲିଲା। ଯେମିତି ସନ୍ଧ୍ୟାବେଳେ କ'ଣ କଲା, ମୋର ମାଲିକଙ୍କ ପାଖକୁ କିଛି ପଇସା ପଠେଇଦେଲି।
କେତେ ପଇସା?
9000 ସମଥିଙ୍ଗ ଭଳିଆ।
ଟୋଟାଲ କେତେ ପଇସା ଆସିଥିଲା?
23,000।
ଆଚ୍ଛା, କ'ଣ ହେଲା ତାପରେ? କ'ଣ ହେଲା?
ତାପରେ ରାତିରେ ମୋତେ ଧମକେଇଲେ କି ଅଲଗା ପିଲା କହିଲେ କି ତୁ ଯଦି ପଇସା ପେମେଣ୍ଟ ନ କରିବୁ ତାହେଲେ ତୋର ରିଟର୍ଣ୍ଣ ନ କଲେ ତୋର ନାଁରେ ଲୋନ୍ ହେଇଯିବ। ସେ ଲୋନ୍।
ଆଜି କ'ଣ ହେଲା ଆଜି?
ଆଜି ଆମ ଘର ପାଖକୁ ଆସିଥିଲେ, କହିଲେ କି ତମ ଘରକୁ ଆସିଛୁ। ଆଉ ଘର ପାଖକୁ ଯାଇଥିଲେ, ମୋ ଭଉଣୀ ଥିଲା, ଆଉ ଯାଇକି ବାପାଙ୍କ ଫୋନ୍ ନମ୍ବର ଆଉ ଆଧାର କାର୍ଡ଼ ମାଗୁଥିଲେ। ଆଉ ମୁଁ ସେଇଠୁ ପହଞ୍ଚିଲାର ସମସ୍ତେ ଯାଇକି ଧରିଲୁ ତାଙ୍କୁ।
ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ପାଖାପାଖି 4:30 ବେଳେ ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ବେତଡ଼ା ପାଖରେ 2 ଜଣ ପିଲା କାହାକୁ ଗୋଟେ ଅଟକେଇକି ତାଙ୍କୁ କ'ଣ ବାଡ଼ାପିଟା କରିକି ପଇସା ପତ୍ର ମାଗୁଛନ୍ତି ବୋଲି। ଏଇଟା ଇନଫର୍ମାଲି ଖବର ହେଇଥିଲା। ତ ଆମେ ସେଇଟାକୁ ଭେରିଫାଏ କରିବାକୁ ଯାଇଥିଲୁ। ଆମର ଗୋଟେ ଟିମ୍ ଯାଇଥିଲା। ସେ ଟିମ୍ ଯାଇ ସେଠି ପହଞ୍ଚିଲା ବେଳକୁ ସେ ଦେଖିଲା କି ଦୀପକ ଦାସ ଜଣେ ବାଣପୁରର ପିଲା, ତାକୁ ଆଉ 2 ଜଣ ପିଲା ଜଗନ୍ନାଥ ଦଳେଇ ଆଉ ମୃତ୍ୟୁଞ୍ଜୟ ବେହେରା, ଯିଏକି ମଞ୍ଜୁରୀପୁର ସିମୁଳିଆରେ, ତାକୁ ଅଟକେଇକି ତାକୁ ପଇସା ପତ୍ର ମାଗୁଛନ୍ତି। ତ ସେ ଜିନିଷଟାକୁ ଭେରିଫାଏ କରିବା ପାଇଁ ଆମେ ତାକୁ ଥାନାକୁ ଆଣିଥିଲୁ। ଥାନାକୁ ଆଣିଲା ପରେ ଆମେ ଗୋଟେ ଫର୍ଚୁନେଟଲି ଗୋଟେ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କାମ୍ ଭଳିଆ ଆମେ ଅନାର୍ଥ କରିପାରିଛୁ ସେ ଜିନିଷଟାକୁ।
ଟଙ୍କା ଲୁଟ୍ କରିବା ପାଇଁ ମଡର୍ଣ୍ଣ ଟେକ୍ନୋଲୋଜିକୁ ଆପଣାଉଛନ୍ତି ସାଇବର ଠକ। ଅନଲାଇନ୍ ମାଧ୍ୟମରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ଠକାମିର ଶିକାର ହେଉଛନ୍ତି ସାଧାରଣ ଜନତା। ଏ ଦିଗରେ ପୋଲିସ କଠୋର ନୀତି ଆପଣାଇବା ସହ ଲୋକମାନେ ବି ସତର୍କ ହେବା ଆବଶ୍ୟକ। ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।